ଭଗବାନ ଶିବଙ୍କୁ ମାନୁଥିବା ସେହି ବ୍ୟକ୍ତି ଯେଉଁମାନେ ପୌରାଣିକ ବିଧିକୁ ମାନନ୍ତି ନାହିଁ ଏବଂ ତନ୍ତ୍ର ମନ୍ତ୍ର ବିଦ୍ୟାରେ ସର୍ବଦା ଆଗୁଆ ରୁହନ୍ତି, ତାଙ୍କୁ କପାଳିକ ବା ଅଘୋରୀ ବୋଲି କୁହାଯାଏ। ଅଘୋରୀ ଏପରି ଏକ ନାମ ଯାହାକୁ ଶୁଣିବା ମାତ୍ରେ ହିଁ ଆମର ରୋମ ଟାଙ୍କୁରି ଉଠେ। ଏକ ଭୟାନକ ଚେହେରା ଆମ ଆଖି ଆଗରେ ନାଚିଯାଏ। ଯିଏ ଶ୍ମଶାନରେ ବସବାସ କରନ୍ତି ଏବଂ ମୃତ ବ୍ୟକ୍ତିର ଶରୀରକୁ ଖାଇଥାନ୍ତି ଏବଂ ମୃତ ବ୍ୟକ୍ତିର ଶରୀର ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖନ୍ତି। ଥରେ ଭାବିକି ଦେଖନ୍ତୁ କି ଚାରିଆଡ଼େ ଖାଲି ଡରର ଆଭାସ। କିନ୍ତୁ କ'ଣ ସତରେ ଅଘୋରୀ ଏମିତି ଅଟନ୍ତି? ଆଉ କ'ଣ ଅଟେ ସେମାନଙ୍କର ରହସ୍ୟମୟୀ ଦୁନିଆ ସମ୍ପର୍କର ସତ୍ୟତା? ଆଜିର ଏହି ଭିଡ଼ିଓରେ ଏସବୁ କିଛି ଆମେ ଜାଣିବା, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଅଘୋରୀ ଏହି ନାଁକୁ ଶୁଣିବା ମାତ୍ରେ ହିଁ ମନ ଭିତରେ ଗୋଟିଏ ଛବି ଆଙ୍କି ଉଠେ। ଶରୀର ପାଉଁଶରେ ଆଦୃତ ହେଇଥିବ, ଲମ୍ବା ଲମ୍ବା ଜଟ ଏବଂ ଲମ୍ବା ଦାଢ଼ି ସାଙ୍ଗକୁ ବେକରେ ଫୁଲମାଳ ବି ପଡ଼ିଥିବ, କପାଳରେ ଚନ୍ଦନ ବୋଳା ହେବା ସହିତ ତିଳକ ମଧ୍ୟ ହେଇଥିବ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଏବେ ପ୍ରତ୍ୟେକ ଯାତ୍ରା ମେଲଣରେ ଏହି ଅଘୋରୀମାନେ ଦୃଷ୍ଟିକୁ ଆସୁଛନ୍ତି। ଅଘୋରୀ ନାଁ ଶୁଣିବା ମାତ୍ରେ ହିଁ ଅନେକ ଲୋକ ଭୟ କରିଥାନ୍ତି। ତେବେ ଅଘୋରୀ ନାମର ବିପରୀତ ଅର୍ଥ କିନ୍ତୁ ରହିଛି। ଅଘୋରୀର ଅର୍ଥ ହେଉଛି ସରଳ ବ୍ୟକ୍ତିତ୍ୱ, ଆଦୌ ଭୟଭୀତ ହେବା ନୁହଁ ଏବଂ ଯିଏ କାହାକୁ ଭେଦଭାବ କରେ ନାହିଁ। ଏମାନେ ପ୍ରାୟତଃ ଶ୍ମଶାନରେ ଯାଇ ତନ୍ତ୍ରକ୍ରିୟା କରୁଥିବାର ଦେଖିବାକୁ ମିଳେ। ଅଘୋରୀ ସଂସ୍କୃତିର ଇତିହାସ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବିଶ୍ୱାସ କରାଯାଏ କି ଭଗବାନ ଶିବ ଅଘୋରୀ ସଂସ୍କୃତିର ଉତ୍ପତ୍ତି କରିଛନ୍ତି। କୁହାଯାଏ କି ଅଘୋରୀମାନେ ଭଗବାନ ଶିବଙ୍କର ହିଁ ବଂଶଧର ଅଟନ୍ତି। ଭଗବାନ ଶିବଙ୍କର ଅବତାର ଭଗବାନ ଦତ୍ତାତ୍ରେୟଙ୍କୁ ଅଘୋରୀ ଶାସ୍ତ୍ରର ଗୁରୁ ବୋଲି ବିବେଚନା କରାଯାଏ। ଭଗବାନ ବିଷ୍ଣୁ, ଭଗବାନ ବ୍ରହ୍ମା ଏବଂ ଭଗବାନ ଶିବଙ୍କ ଅଂଶରୁ ଦତ୍ତାତ୍ରେୟ ଅବତାରିତ ହୋଇଥିବା କୁହାଯାଏ। ଅଘୋରୀ ସମ୍ପ୍ରଦାୟରେ ବାବା କିନାରାମଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ସମ୍ପ୍ରଦାୟର ଅଘୋରୀ ଭଗବାନ ଶିବଙ୍କର ଅନୁଗାମୀ ବୋଲି ବିବେଚନା କରାଯାଏ। ତେବେ ବିଶ୍ୱାସ ରହିଛି କି ଅଘୋରୀ ଶ୍ମଶାନରେ ତିନି ପ୍ରକାରର ସାଧନା କରନ୍ତି। ଏହି ତିନି ଗୋଟି ସାଧନା ପରେ ସେମାନେ ଅଘୋରୀ ହୋଇଥାନ୍ତି। ତେବେ ଏହି ତିନୋଟି ସାଧନା ହେଲା ଶ୍ମଶାନ ସାଧନା, ଦ୍ୱିତୀୟଟି ହେଲା ଭଗବାନ ଶିବଙ୍କ ସାଧନା ଏବଂ ତୃତୀୟଟି ହେଲା ମୃତ ଶରୀର ସାଧନା। ତେବେ ଏଭଳି ସାଧନା କାମାକ୍ଷା ପୀଠର ଶ୍ମଶାନ, ତାରାପୀଠ ଶ୍ମଶାନ, ତ୍ରୟମ୍ବକେଶ୍ୱର ଏବଂ ଉଜ୍ଜୈନର ଚକ୍ରତୀର୍ଥର ଶ୍ମଶାନରେ କରାଯାଇଥାଏ। ବିଶ୍ୱାସ ରହିଛି, ଯେତେବେଳେ ଜଣେ ଅଘୋରୀ ମୃତ ଶରୀର ଉପରେ ପାଦ ରଖି ସାଧନା କରିଥାଏ, ସେତେବେଳେ ଏହାକୁ ଶିବ ଏବଂ ଶବ ସାଧନା ବୋଲି କୁହାଯାଏ ଏବଂ ଏହି ସାଧନାର ଉତ୍ପତ୍ତି ଶିବଙ୍କ ଛାତିରେ ରଖାଯାଇଥିବା ମାତା ପାର୍ବତୀଙ୍କର ପାଦ ବୋଲି ବିଶ୍ୱାସ କରାଯାଏ। ଏହି ସାଧନାରେ ଶବକୁ ପ୍ରସାଦ ଆକାରରେ ମାଂସ ଏବଂ ମଦିରା ଅର୍ପଣ କରାଯାଇଥାଏ। ଏହା ବ୍ୟତୀତ ତୃତୀୟ ସାଧନା ଶ୍ମଶାନ ସାଧନାରେ ପରିବାର ସଦସ୍ୟଙ୍କୁ ମଧ୍ୟ ସାମିଲ କରାଯାଏ। ଏହି ସାଧନାରେ ଶ୍ମଶାନରେ ଶବ ପାଠର ପୂଜାର୍ଚ୍ଚନା କରାଯାଇଥାଏ। ଏହି ସ୍ଥାନରେ ମାଂସ ଏବଂ ମଦିରା ପରିବର୍ତ୍ତେ ମାବା ପ୍ରସାଦକୁ ମଧ୍ୟ ଅର୍ପଣ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଅଘୋରୀମାନଙ୍କ ସମ୍ପର୍କରେ ଆହୁରି ମଧ୍ୟ ଏକ କଥା ଶୁଣିବାକୁ ମିଳେ। ମୃତଦେହ ସହିତ ଏହି ଅଘୋରୀମାନେ ଶାରୀରିକ ସମ୍ପର୍କ ରଖିଥାନ୍ତି। ତେବେ ଏହା ପଛରେ ଯେଉଁ କାରଣ ରହିଛି, ତାହାକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅଘୋରୀ ସମ୍ପ୍ରଦାୟର ସାଧୁମାନଙ୍କୁ ନେଇକି ରହିଛି। ସାଧୁ ସନ୍ଥ ଏମାନଙ୍କର ଏହି ଗୋଷ୍ଠୀ ବହୁତ ହି ଭିନ୍ନ ଅଟେ। ଅଘୋରୀ ବାବାଙ୍କର ଭଗବାନଙ୍କୁ ପୂଜା କରିବାର ଉପାୟ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପାଉଁଶରେ ଆଚ୍ଛାଦିତ ଲମ୍ବା କେଶ ଥିବା ଏହି ଅଘୋରୀ ବାବାଙ୍କର ରୂପ ଯେଭଳି ଅନନ୍ୟ, ସେମାନଙ୍କର ଜୀବନର ଶୈଳୀ ମଧ୍ୟ ସେତିକି ଅନନ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଏହି ସାଧୁସନ୍ଥ ମାନଙ୍କର ଅନେକ କିଛି ମହତ୍ଵ ରହିଛି। ସେମାନଙ୍କର ଅନେକ ରୂପ ରହିଛି। ଅନେକ ସାଧୁ ଓ ସନ୍ଥମାନେ ଅତ୍ୟନ୍ତ ସଭ୍ୟ ସ୍ୱଭାବର ହୋଇଥିବା ବେଳେ କେତେକଙ୍କୁ ନେଇ ଲୋକଙ୍କ ମନରେ ଭିନ୍ନ ପ୍ରକାରର ଧାରଣା ମଧ୍ୟ ରହିଛି। ଏହି ଅଘୋରୀ ସମ୍ପ୍ରଦାୟର ସାଧୁମାନଙ୍କୁ ନେଇ ରହିଛି ଏକ ଭିନ୍ନ ଧରଣର ଧାରଣା। ଅଘୋରୀ ବାବାଙ୍କର ଭଗବାନଙ୍କୁ ପୂଜା କରିବାର ଉପାୟ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପାଉଁଶରେ ଆଚ୍ଛାଦିତ ସେମାନଙ୍କର ଶରୀର, କେଶ ତାଙ୍କର ଲମ୍ବା ଏବଂ ଅଘୋରୀ ବାବାଙ୍କର ରୂପ ଯେଭଳି ଅନନ୍ୟ, ସେମାନଙ୍କର ଜୀବନ ଶୈଳୀ ମଧ୍ୟ ସେତିକି ଅନନ୍ୟ ଅଟେ। ଅଘୋରୀ ବାବା ଭଗବାନ ଶିବଙ୍କର ଉପାସକ ଅଟନ୍ତି ଏବଂ ସର୍ବଦା ତାଙ୍କ ଭକ୍ତିରେ ଲୀନ ରୁହନ୍ତି। ଶିବଙ୍କ ପରି ସେମାନେ ଶ୍ମଶାନର ପାଉଁଶକୁ ନିଜର ଶରୀରରେ ଲଗାଇକି ରଖନ୍ତି, ଜଟା ରଖନ୍ତି, ରୁଦ୍ରାକ୍ଷ ପିନ୍ଧନ୍ତି ଏବଂ ଦୁନିଆରୁ ଦୂରରେ ରହି ନିଜର ଆଧ୍ୟାତ୍ମିକ ସାଧନାରେ ସେମାନେ ସର୍ବଦା ବ୍ୟସ୍ତ ରୁହନ୍ତି। ସେମାନେ କୁମ୍ଭ, ମହାକୁମ୍ଭ, ମାଘମେଳା ଭଳି ବିଶେଷ ଉତ୍ସବରେ ପବିତ୍ର ନଦୀରେ ସ୍ନାନ କରିବା ପାଇଁ କେବଳ ଦୁନିଆ ସାମ୍ନାକୁ ଆସନ୍ତି। ତେବେ ଅଘୋରୀଙ୍କ ବିଷୟରେ କୁହାଯାଏ, ସେମାନେ ମଣିଷର କଞ୍ଚା ମାଂସ ଖାଆନ୍ତି। ବାସ୍ତବରେ ଅଧିକାଂଶ ଅଘୋରୀ ଶ୍ମଶାନରେ ରୁହନ୍ତି। ସେମାନେ ଅର୍ଦ୍ଧଦଗ୍ଧ ମୃତଦେହର ମାଂସ ଖାଆନ୍ତି। ସେମାନେ ମୃତ ଶରୀରକୁ ଅନେକ ଉପାୟରେ ବ୍ୟବହାର କରନ୍ତି। ବିଶ୍ୱାସ କରନ୍ତି ଯେ ଏହାଦ୍ୱାରା ସେମାନଙ୍କର ତନ୍ତ୍ର ଶକ୍ତି ଆହୁରି ମଜବୁତ ହୋଇଥାଏ। ଯେତେବେଳେ କି ସାଧାରଣ ଲୋକ ଏହିସବୁ ବିଷୟରେ ଚିନ୍ତା କରିବ ତ ତାର ଆତ୍ମା କମ୍ପି ଉଠିବ। ଅଘୋରୀମାନଙ୍କ ବିଷୟରେ ଏକଥା ମଧ୍ୟ କୁହାଯାଏ ଯେ ସେମାନେ ଶବଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ସ୍ଥାପନ କରନ୍ତି। ଏହା ପଛରେ ଅଘୋରୀ ବାବାଙ୍କର ଯୁକ୍ତି ହେଉଛି, ଏହା ମଧ୍ୟ ସେମାନଙ୍କର ଶିବ ସାଧନାର ଏକ ଉପାୟ ଅଟେ। ସେମାନେ ବିଶ୍ୱାସ କରନ୍ତି, ଯଦି ସେମାନେ ମୃତ ଶରୀର ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ମଧ୍ୟ ଶିବଙ୍କୁ ପୂଜା କରିପାରନ୍ତି, ତେବେ ଏହା ସେମାନଙ୍କର ଆଧ୍ୟାତ୍ମିକ ସାଧନାର ଏକ ଉଚ୍ଚ ସ୍ତର ଅଟେ। କେବଳ ଏତିକି ନୁହଁ, ଏହା ମଧ୍ୟ କୁହାଯାଇଛି ଯେ ଅଘୋରୀ ବାବା ଅନ୍ୟ ସାଧୁମାନଙ୍କ ପରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ନାହିଁ। ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ଅଘୋରୀ ବିଦ୍ୟାକୁ ମଜବୁତ କରିବା ପାଇଁ, ସେମାନଙ୍କର ଶକ୍ତିକୁ ବୃଦ୍ଧି କରିବା ପାଇଁ ଶାରୀରିକ ସମ୍ପର୍କ ନିହାତି ଆବଶ୍ୟକ ଅଟେ। ସେମାନେ ବିଶ୍ୱାସ କରନ୍ତି, ଯଦି ସେମାନେ ମୃତ ଶରୀର ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ଶିବଙ୍କୁ ପୂଜା କରିପାରନ୍ତି, ତେବେ ଏହା ସେମାନଙ୍କର ଆଧ୍ୟାତ୍ମିକ ଶକ୍ତିର ସାଧନାର ଏକ ଉଚ୍ଚ ସ୍ତର ଅଟେ। କେବଳ ଏତିକି ନୁହଁ, ଏକଥା ମଧ୍ୟ କୁହାଯାଇଛି, ଅଘୋରୀ ବାବା ଅନ୍ୟ ସାଧୁ ସନ୍ଥଙ୍କ ପରି ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ନାହିଁ, ବରଂ ଋତୁସ୍ରାବ ସମୟରେ ମହିଳାମାନଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରନ୍ତି। ସେମାନେ ବିଶ୍ୱାସ କରନ୍ତି, ଏହା ସେମାନଙ୍କର ଅଘୋରୀ ବିଦ୍ୟାକୁ ଆହୁରି ମଜବୁତ କରେ ଏବଂ ସେମାନଙ୍କର ଶକ୍ତିକୁ ଆହୁରି ବୃଦ୍ଧି କରିଥାଏ। ଏତଦ୍ ବ୍ୟତୀତ ଆଉ ଏକ ଜିନିଷ ରହିଛି, ଯାହା ଅଘୋରୀ କୁକୁରମାନଙ୍କୁ ବହୁତ ଭଲ ପାଆନ୍ତି। ସେମାନେ କୁକୁରମାନଙ୍କୁ ସେମାନଙ୍କ ସହିତ ରଖିବାକୁ ମଧ୍ୟ ପସନ୍ଦ କରନ୍ତି ଏବଂ ଯୁଆଡ଼େ ଯାଆନ୍ତି, ଏହି କୁକୁରମାନଙ୍କୁ ନିଜ ସହିତ ନେଇକି ଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଅଘୋରୀ ବାବାଙ୍କର ଏହି ଅନନ୍ୟ ରୂପ, ଏହି ଅନନ୍ୟ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଭାବୁଛନ୍ତି? ଯାହାକି ଜଣେ ସାଧାରଣ ଲୋକ ପାଇଁ ଚିନ୍ତା କରିବା ନିଶ୍ଚିନ୍ତ ଭାବରେ ଏକ ବିଚଳିତ କରିଦେବା ଭଳି ଘଟଣା ଅଟେ। ଧନ୍ୟବାଦ।